ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ମାଲକାନଗିରି ଜିଲ୍ଲାରେ। ପଦବୀଟିର ନାଁ ହେଉଛି ଷ୍ଟାଫ୍ ନର୍ସ ପଦବୀ, ଯେଉଁଥିରେ 49ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ 26ଟି, ଏସ୍ଟିରେ 14ଟି, ଏସ୍ସିରେ 5ଟି ଏବଂ ଏସ୍ଇବିସିରେ 4ଟି ପଦବୀ ଖାଲି ରହିଛି। ଦରମା ରହିଛି 14,362 ଟଙ୍କା। ଏଥିପାଇଁ ଆପଣଙ୍କ ବୟସ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆପଣ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ତା ସହିତ ସପ୍ତମ ଶ୍ରେଣୀରେ ଆପଣ ଓଡ଼ିଆ ଏକ୍ଜାମ୍ ପାସ୍ କରିଥିବା ଦରକାର ଏବଂ ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ general nursing and midwife course କରିଥିବା ଦରକାର, ଅଥବା ଯଦି ଆପଣ ବିଏସ୍ସି ନର୍ସିଂରେ କରିଛନ୍ତି ଏବଂ ଆପଣଙ୍କ ନାଁ ଓଡ଼ିଶା ନର୍ସିଂ କାଉନସିଲିଂ ରେଜିଷ୍ଟର ହୋଇଛି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ଫିଜିକାଲ ଫିଟନେସ୍ କଥା ଯଦି କହିବା, ତାହେଲେ ଆପଣ ମାନସିକ ଏବଂ ଶାରୀରିକ ସ୍ତରରେ ସୁସ୍ଥ ରହିଥିବା ଦରକାର। ସିଲେକ୍ସନ୍ ପ୍ରୋସିଜର ଆପଣଙ୍କ total career mark basis selection ହେବ। ସମୁଦାୟ ରହିଛି 100 ମାର୍କ। ଦଶମ ପାଇଁ ରହିଛି 20 ମାର୍କ, +2 ସାଇନ୍ସ ପାଇଁ 30 ମାର୍କ ଏବଂ diploma general nursing and midwife course ପାଇଁ 50 ମାର୍କ ରହିଛି। ଏଇଭଳି ଭାବେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ପ୍ରଥମେ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ୍ କରାଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟ ଲିଷ୍ଟେଡ୍ ହେବେ, ସେମାନଙ୍କୁ CBST ଅର୍ଥାତ୍ କମ୍ପ୍ୟୁଟର ବେସ୍ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ପ୍ରତି ବ୍ୟାଚ୍ରେ 20ଟା ପିଲାଙ୍କୁ ରଖାଯିବ। ଆପଣଙ୍କ OSCE ମଡ଼େଲରେ ଆପଣଙ୍କର ସ୍କିଲ୍ ଟେଷ୍ଟଟି ହେବ। ଯେଉଁମାନେ ସ୍କିଲ୍ ଟେଷ୍ଟରେ 70% ଅର୍ଥାତ୍ 100ରୁ 70 କିମ୍ବା ତାଠୁ ଅଧିକ ମାର୍କ ରଖିବେ, ସେମାନଙ୍କର ଫାଇନାଲ୍ ସିଲେକ୍ସନ୍ ହେବ। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ଆପଣଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ, କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ସବୁ ଡକୁମେଣ୍ଟରେ ଆପଣଙ୍କର ସିଗ୍ନେଚର ହୋଇଥିବା ନିହାତି ଦରକାର। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ଅଥବା କୋରିୟର ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the CDM and PHO cum District Mission Director, at post District Malkangiri, Odisha. Pincode ହେଉଛି 764045। এই ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 24 ନଭେମ୍ବର 2018 ଆଗରୁ ପହଞ୍ଚିବା ନିହାତି ଦରକାର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।